Hello everyone, welcome back to our channel Biren Sir Odia YouTube channel. Okay, ତ ଆମର ପ୍ରଥମ ସୂତ୍ର ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯିଏ ବି ନ ଦେଖିଛ, ଯାଇକି ଚ୍ୟାନେଲରେ ଦେଖିପାରିବ। ଏବଂ ଚ୍ୟାନେଲରେ ଯିଏ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ପାଖରେ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଯାଇକି ପହଞ୍ଚି ପାରିବ। ଓକେ, ଏବଂ ତୁମେ କୌଣସି ଭିଡ଼ିଓ ବି ଗୋଟେ ମିସ୍ କରିବ ନାହିଁ। ଓକେ, ଏଇଟା ହେଉଛି ପାର୍ଟ 2 ଭିଡ଼ିଓ ସୂତ୍ରର। ତ ଆଲୋଚନା କରିବା। ଦେଖ, ପରିସୀମା କାହାକୁ କହିବା? ଓକେ, ନା ଗୋଟେ ଆବଦ୍ଧ କ୍ଷେତ୍ରର ପ୍ରତ୍ୟେକ ବାହୁମାନଙ୍କର ସମଷ୍ଟିକି ପରିସୀମା କୁହାଯାଏ। କ'ଣ କହୁଛି ନା, ଗୋଟେ ଆବଦ୍ଧ କ୍ଷେତ୍ର, ଆବଦ୍ଧ କ୍ଷେତ୍ର ମାନେ ଯାହା ଭିତରେ କିଛି ପ୍ରବେଶ କରାଯାଇପାରିବନି। ସେ ଯେଉଁ ଆବଦ୍ଧ କ୍ଷେତ୍ରର ପ୍ରତ୍ୟେକ ଯେତେ ସବୁ ବାହୁ ରହିଲା, ସେ ତ୍ରିଭୁଜ ହେଉ କି ଗୋଟେ ଆୟତ ଚିତ୍ର ହେଉ, ବୁଝିପାରୁଛ ନା ନାହିଁ, ସେମାନଙ୍କର ପ୍ରତ୍ୟେକ ବାହୁମାନଙ୍କର ସମଷ୍ଟିକି କ'ଣ କୁହାଯାଏ? ପରିସୀମା କୁହାଯାଏ। କ୍ଷେତ୍ରଫଳ କାହାକୁ କୁହାଯାଏ ନା, କୌଣସି ଆବଦ୍ଧ ଚିତ୍ର ଦ୍ୱାରା ଆବଦ୍ଧ କ୍ଷେତ୍ରର ପରିମାଣକୁ ସେହି କ୍ଷେତ୍ରର କ୍ଷେତ୍ରଫଳ କୁହାଯାଏ। କୌଣସି ଆବଦ୍ଧ ଚିତ୍ର ଦ୍ୱାରା ଆବଦ୍ଧ କ୍ଷେତ୍ରର ପରିମାଣକୁ ସେହି କ୍ଷେତ୍ରର କ'ଣ କୁହାଯାଏ? କ୍ଷେତ୍ରଫଳ ବୋଲି କୁହାଯାଏ। କୌଣସି ଗୋଟେ ଆବଦ୍ଧ ଚିତ୍ର ଅଛି, ଏଇଟା ଗୋଟେ ଆବଦ୍ଧ ଚିତ୍ର, ତା ଭିତର ଯେଉଁ ପରିମାଣଟା, କେତେ ପରିମାଣ ଜାଗା ଅଧିକାର କରୁଛି, ତାକୁ କ'ଣ କହିବା? କ୍ଷେତ୍ରଫଳ ବୋଲି କହିବା। ସେଇ ଯେଉଁ ସବୁ ଚିତ୍ରର କେମିତି ସର୍ଟକଟ୍ ଫର୍ମୁଲା ଗୁଡ଼ିକ ଅଛି, ତାକୁ ଡିସ୍କସନ୍ କଲେ ଆମେ କରିପାରିବା କେମିତି ସହଜରେ ଆଉ ଅତି କମ୍ ସମୟ ଭିତରେ କୋଶ୍ଚିନ୍ ଗୁଡ଼ିକୁ ଆଟେଣ୍ଡ କରିପାରିବା। ଓକେ, ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ ନା, ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଓକେ, ଆଉ ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ ନା, 4 ଗୁଣନ ବାହୁ। ଓକେ, ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? 4 ଗୁଣନ ବାହୁ। ବର୍ଗକ୍ଷେତ୍ରର ବାହୁ ସୂତ୍ର କ'ଣ? ପରିସୀମା ହରଣ 4। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତକ୍ଷେତ୍ରର ଦୈର୍ଘ୍ୟ କ'ଣ ନା, କ୍ଷେତ୍ରଫଳ ହରଣ ପ୍ରସ୍ଥ। ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବା ନା, ବାହୁ ଗୁଣନ ବାହୁ। ଓକେ, ସମବାହୁ ତ୍ରିଭୁଜର ପରିସୀମା କେମିତି ବାହାର କରିବା? ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ନା, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ଓକେ, ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ତାକୁ କ'ଣ କହିବା ନା, ସମବାହୁ ତ୍ରିଭୁଜ। ଓକେ, ତାର ପରିସୀମା କେମିତି ବାହାରିବ ନା, 3 ଗୁଣନ ବାହୁ ବା 3 ବାହୁର ସମଷ୍ଟି ମଧ୍ୟ କରିଦେଲେ ହେଇପାରିବ। ଓକେ, ସେମିତି ଆୟତଘନର ଘନଫଳ କେମିତି ବାହାରିବ ନା, ଆୟତଘନର ଘନଫଳ କେମିତି ବାହାରିବ ନା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଓକେ, ଆଉ ଆୟତଘନର ଦୈର୍ଘ୍ୟ କେମିତି ବାହାରିବ? ଆୟତନ ବିଭକ୍ତ କ'ଣ? ପ୍ରସ୍ଥ ଗୁଣନ ଉଚ୍ଚତା। ବୁଝୁଛ ନା ବୁଝୁନି? ଆୟତଘନ ଦୈର୍ଘ୍ୟ କେମିତି ବାହାରିବ? ଆୟତନ ବିଭକ୍ତ କ'ଣ? ପ୍ରସ୍ଥ ଗୁଣନ ଉଚ୍ଚତା। ଓକେ, ସମଘନର ଆୟତନ କେମିତି ବାହାରିବ? ସମଘନର ଆୟତନ ସୂତ୍ର କ'ଣ ନା, ବାହୁ ଗୁଣନ ବାହୁ ଗୁଣନ ବାହୁ। ସମଘନ ଆୟତନ ସୂତ୍ର କ'ଣ? ବାହୁ ଗୁଣନ ବାହୁ ଗୁଣନ ବାହୁ। ହାରାହାରି ପରିମାଣଟା କେମିତି ବାହାରିବ? ହାରାହାରି ପରିମାଣ କେମିତି ବାହାରିବ ନା, ଦତ୍ତ ସଂଖ୍ୟାମାନଙ୍କ ସମଷ୍ଟି ଡିଭାଇଡେଡ଼ ବାଇ କ'ଣ? ସଂଖ୍ୟାମାନର ପରିମାଣ। ଓକେ, ବୁଝୁଛ ନା ବୁଝିବନି? ହାରାହାରି ପରିମାଣ କେମିତି ବାହାରିବ ନା, ଦତ୍ତ ଯେତେ ସଂଖ୍ୟା ଦେଇଥିବ ସେମାନଙ୍କ ସମଷ୍ଟି କରିଦେବ, ଆଉ କେତେଟା ଅଛି ହାରାହାରି ପରିମାଣ, ସଂଖ୍ୟାମାନ ପରିମାଣ ମାପିଦେଲେ ବା ହରିଦେଲେ ହାରାହାରି ପରିମାଣ ଆମର ବାହାରି ପଡ଼ିବ। ଓକେ, ବୁଝିଗଲା ତ? ସୋ ନେକ୍ସଟ ଯିବା କ'ଣ ନା, ଶତକଡ଼ା ଲାଭ। ଶତକଡ଼ା ଲାଭ କେମିତି ପଢ଼ିବା? ମନେକର ଯଦି ଶତକଡ଼ା କ୍ଷତି ଓ ବିକ୍ରି ମୂଲ୍ୟ ଦତ୍ତ ଅଛି, ବୁଝୁଛ ନା ବୁଝୁନି? ଯଦି ଶତକଡ଼ା କ୍ଷତି ଓ ବିକ୍ରି ମୂଲ୍ୟ ଦତ୍ତ ଥାଏ, ତେବେ କେମିତି ହେବ? ଶତକଡ଼ା ମନେକର ଆମେ କିଛି ଜିନିଷ କିଣିଛେ, ତାକୁ କମ୍ ଦାମରେ ବିକ୍ରି ହେଲା ଆମର, ସେଟା ଆମର କ୍ଷତି ହେଲା। ବୁଝିପାରୁଛ ନା ବୁଝିପାରୁନ? ସେଟା ଆମର କ'ଣ ହେବ? କ୍ଷତି ହେବ ନା? ତ ସେ ଯେଉଁ କ୍ଷତିଟା ଦେଇଛି, ଦତ୍ତ ଦେଇଛି, ଆଉ ବିକ୍ରି ମୂଲ୍ୟ କେତେ ଦେଇଛି, ବିକ୍ରି ବି ଦେଇଛି, କେତେ କେତେ ଟଙ୍କାରେ ଆମେ ବିକ୍ରି କଲେ ସେଇଟା ବି ଦେଇଛି। ତାହେଲେ କ୍ରୟ ମୂଲ୍ୟ ଯେଉଁ କିଣା ମୂଲ୍ୟଟା କେମିତି ବାହାର କରିବା ନା, ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତକ 100 ମାଇନସ୍ କ'ଣ? କ୍ଷତି କେତେ ହେଇଛି। ବୁଝିପାରୁଛ ନା ବୁଝିପାରୁନ? ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତକ 100 ମାଇନସ୍ କ୍ଷତି ଶତକଡ଼ା ବାହାର କରିଦେଲେ କ'ଣ ଆମର ବାହାରି ପଡ଼ିବ? କ୍ରୟ ମୂଲ୍ୟଟା ଆମର କେତେ ବାହାରି ପଡ଼ିବ। ଓକେ, ଆଉ ଯଦି ଶତକଡ଼ା କ୍ଷତି ଦତ୍ତ ଥାଏ, ଯଦି ଶତକଡ଼ା କ୍ଷତି ଦତ୍ତ ଅଛି ଆଉ କ୍ରୟ ମୂଲ୍ୟ ଦତ୍ତ ଅଛି, ଓକେ, ଏଠି କିଣା ମୂଲ୍ୟ ଦତ୍ତ ଅଛି ଆଉ କ୍ଷତି ଦତ୍ତ ଅଛି, ବିକ୍ରୟ ମୂଲ୍ୟ କେତେ ହେଲା ସେଟା କେମିତି ବାହାର କରିବା ନା, 100 ମାଇନସ୍ କ୍ଷତି ଶତକଡ଼ା ଗୁଣନ କ୍ରୟ ମୂଲ୍ୟ ବିଭକ୍ତକ 100 କରିଦେଲେ ଆମେ ପାଇଯିବା। ଓକେ, ଦଶମିକକୁ ଶତକଡ଼ା କେମିତି ପ୍ରକାଶ କରିବା ନା, ଦଶମିକକୁ ଶତକଡ଼ାରେ ପ୍ରକାଶ କଲେ ଦଶମିକ ବିନ୍ଦୁ ଡାହାଣକୁ କ'ଣ ଦୁଇ ସ୍ଥାନ ଘୁଞ୍ଚିବ। ଉଦାହରଣ ମନେକର ଦେଖ, 234। ଓକେ, ଉଦାହରଣ ଦେଖ, 234, ତାହେଲେ କେମିତି ହେବ ନା, 2 ପଏଣ୍ଟ ଦୁଇଟା ସ୍ଥାନ ଘୁଞ୍ଚିବ, 2.34, ହଁ ନା? ଦଶମିକ ଶତକଡ଼ା ପ୍ରକାଶ କଲେ ଦଶମିକ ବିନ୍ଦୁ ଡାହାଣକୁ କ'ଣ ଦୁଇ ସ୍ଥାନ ଘୁଞ୍ଚିବ। ଆଉ ଶତକଡ଼ାକୁ ଦଶମିକରେ ପ୍ରକାଶ କଲେ ଦଶମିକ ବିନ୍ଦୁ ଆମକୁ କ'ଣ ଦୁଇ ସ୍ଥାନ ଘୁଞ୍ଚିବ। ଯଦି ଶତକଡ଼ାକୁ ଦଶମିକରେ ପରିଣତ କରିବା, ତାହେଲେ କ'ଣ ହେବ?
ଦଶମିକ ବିନ୍ଦୁ ବାମ ପଟକୁ କ'ଣ ଦୁଇ ସ୍ଥାନ ଘୁଞ୍ଚିବ। ଓକେ, ଉଦାହରଣ 35 ଟଙ୍କା କେତେଟା ଘୁଞ୍ଚିଲା? ଦୁଇଟା ଘୁଞ୍ଚିଲା ନାହିଁ, 0.35 ହେଲା। ଓକେ, ବୁଝିହେଉଛି ନା ବୁଝିହେଉନି? ତ ଏମିତି ସବୁ କରିବ। ତାପରେ ଆସିବ କ'ଣ ନା ଏଇସବୁ ଇଂଲିଶ ଟର୍ମ ମନେ ରଖିବା ଇମ୍ପୋର୍ଟାଣ୍ଟ। ମନେକର ମୂଳଧନ ପ୍ରିନ୍ସିପାଲ୍, ସମୟ ଟି ଟାଇମ୍, ସୁଧର ହାର କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ, ତାର ସର୍ଟକଟ୍ କ'ଣ ଆର୍, ସମୂଳ ସୁଧ ଏମାଉଣ୍ଟ ଅଫ୍ ଇଣ୍ଟରେଷ୍ଟ, ସୁଧ କ'ଣ ଇଣ୍ଟରେଷ୍ଟ, ସୁଧ I is କ'ଣ PRT Bai 100। ସୁଧର କ'ଣ ସୁଧ ଏମିତି ବାହାରିବ କେମିତି? PRT Bai 100। P ମାନେ କ'ଣ ପ୍ରିନ୍ସିପଲ୍, ଆର୍ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଟି ମାନେ ଟାଇମ୍, ବିଭକ୍ତ 100 ବାହାର ଦେଲେ ଆମର ସୁଧ କିଏ କେତେ ନେଇଛି ସେଇଟା ବାହାର କରିପାରିବା। ମୂଳଧନ କେମିତି ବାହାର କରିବା? ମୂଳଧନ ହେଉଛି P principal, P is equal କ'ଣ 100 ଗୁଣନ I ଇଣ୍ଟରେଷ୍ଟଟା, ବୁଝିଲେ? 100 ଗୁଣନ ଇଣ୍ଟରେଷ୍ଟ ଡିଭାଇଡେଡ଼ ବାଇ କ'ଣ RT, rate of interest ଗୁଣନ ଟାଇମ୍ କରିଦେଲେ ମୂଳଧନ ବାହାର ପଡ଼ିବ। ସମୟ କେମିତି ବାହାର କରିବା ନା 100 ଯୁକ୍ତ I divided Bai କ'ଣ PR ବାହାର କରିଦେଲେ କ'ଣ ଆମର ବାହାରି ପଡ଼ିବ, କ'ଣ ସମୟଟା ଆମର ବାହାରି ପଡ଼ିବ। ସୁଧର ହାର କେମିତି ବାହାରିବ? ସୁଧର ହାର କେମିତି ବାହାରିବ ନା ସୁଧର ହାର ହେଉଛି 100 ଯୁକ୍ତ I divided Bai PT, ବୁଝୁଛନ୍ତି? ଏତକ ବାହାର କରିଦେଲେ କ'ଣ ଆମର ବାହାରି ପଡ଼ିବ ସୁଧର ହାର। ଓକେ, ଆଉ A is equal to P plus I, A is equal to P plus ମାନେ ଏ କ'ଣ amount of interest, amount of interest କ'ଣ ସମୂଳ ସୁଧ, ସମୂଳ ସୁଧ ଇକ୍ୱାଲ୍ ଟୁ କେତେ? ପି ମାନେ ପ୍ରିନ୍ସିପଲ୍ ବା ମୂଳଧନ ଯୁକ୍ତ ଇଣ୍ଟରେଷ୍ଟ, ବୁଝିପାରୁଛ ନା ବୁଝିପାରୁଛ? ସମୂଳ ସୁଧ ମାନେ କ'ଣ? ସମୂଳ ସୁଧ ମାନେ ମୂଳ ସହିତ ସୁଧ, ବୁଝିଲ ନା ନାହିଁ? ସମୂଳ ସୁଧ କ'ଣ? ମୂଳ ସହିତ ସୁଧ, ମୂଳଧନ ଯୁକ୍ତ କ'ଣ ସୁଧଟା କେତେ ହେଲା, ବୁଝିଲ ନାହିଁ? ଆଇଟା ସେମିତି ଏ ମାଇନସ୍ ପି, I ମାନେ କ'ଣ ସୁଧଟା କ'ଣ ଆମର ମୂଳଧନ ମାଇନସ୍ କ'ଣ ଆମର ଯେଉଁ ସମୂଳ ସୁଧ ଅଛି, ଆଉ ସେଥିରୁ କ'ଣ ଫେଡ଼ିଦେବା? ମୂଳଧନ ଫେଡ଼ିଦେଲେ ଆମର ସୁଧ ବାହାରି ପଡ଼ିଲା, ବୁଝିଲ ନା? ଆଉ P is equal to A minus I ମଧ୍ୟ ହେଇପାରିବ। ବୁଝିପାରିଲ ନା ବୁଝିପାରିଲନି? ଓକେ, ତ ସୂତ୍ର ଭିଡ଼ିଓ ଏତିକି। ତ ଆମେ ଯେତିକି ଭିଡ଼ିଓ କରୁଥିବା ବା ଯେତିକି କୋଶ୍ଚିନ୍ କରି କରି ଯାଉଥିବା, ତା ଅନୁସାରେ ଆମେ କ'ଣ ସୂତ୍ର ମଧ୍ୟ କହି କହି ଦେଉଥିବା ତା ଭିତରେ, ଆଉ ଯେତେକ ସୂତ୍ର ବାକି ରହିଗଲା। Okay, bye.